ସରକାରଙ୍କ ପୋଲ ଖୋଲିଦେଲେ ଅପରାଜିତା। ଅପରାଜିତାଙ୍କୁ ନେଇ ଟେନସନରେ ମୋହନ। ଭୁବନେଶ୍ୱରକୁ ନେଇ ଅପରାଜିତାଙ୍କ ନୂଆ ପ୍ଲାନ୍। ଅପରାଜିତାଙ୍କ ଭାବାବେଗ ସତ ନା ପ୍ରାୟୋଜିତ, ତାକୁ ନେଇ ବଢ଼ିଲା ଚର୍ଚ୍ଚା। ଦର୍ଶକ ବନ୍ଧୁ, କଟକ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ଅନିଶ୍ଚିତତାକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଛି। ବିଜେଡି ହାତରେ ଗୋଟେ ବଡ଼ ଅସ୍ତ୍ର ଲାଗିଯାଇଛି ଶାସକ ଦଳକୁ କାଉଣ୍ଟର କରିବା ପାଇଁ। କାରଣ ବିଜେଡି ସରକାରର ଏହି ଡ୍ରିମ୍ ପ୍ରୋଜେକ୍ଟକୁ ନେଇ ଏବେ ଅନିଶ୍ଚିତତା ଦେଖାଦେଇଥିବା ବେଳେ ଲଗାତାର ଭାବେ ସରକାରଙ୍କୁ ଘେରି ଚାଲିଛି ବିଜୁ ଜନତା ଦଳ। ଅନ୍ୟ ରାଜ୍ୟକୁ କେନ୍ଦ୍ର ସରକାର ଅର୍ଥ ଦେଉଥିଲେ ବି ଓଡ଼ିଶା ପ୍ରତି କାହିଁକି ଅବହେଳା ବୋଲି ବିଜେଡି ପ୍ରଶ୍ନ କରି ପୁନଃ ବିଚାର ପାଇଁ ଦାବି କରିଛି। ବିଜେପି ବି ବିଜେଡିର ଏହି ପ୍ରତିକ୍ରିୟା ଉପରେ ଜବାବ ରଖି ସମାଲୋଚନା କରିଛି। ବିଜେପି ବିଜେଡି ମଧ୍ୟରେ ମେଟ୍ରୋକୁ ନେଇ ବାକ୍ଯୁଦ୍ଧ ଚାଲିଥିବା ବେଳେ ସାଂସଦ ଅପରାଜିତାଙ୍କ ଆଭିମୁଖ୍ୟ ସରକାରଙ୍କୁ ଅଡ଼ୁଆରେ ପକାଇଛି। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ବନ୍ଦ ନିଷ୍ପତ୍ତିର ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଦାବି ଜଣାଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱରରେ ରହୁଥିବା ଜନସଂଖ୍ୟା ଏବଂ ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ଏହି ପ୍ରକଳ୍ପ ଅତ୍ୟନ୍ତ ଜରୁରୀ ବୋଲି କହିଛନ୍ତି ଅପରାଜିତା। ଏହି ପ୍ରକଳ୍ପ ବନ୍ଦ ହୋଇଯିବା ଫଳରେ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ସେ ତାଙ୍କ ପତ୍ରରେ ଉଲ୍ଲେଖ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 274 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଥିବା ବେଳେ ଏବେ ବନ୍ଦ କରାଯାଇ ଯଦି ଭବିଷ୍ୟତରେ ପୁଣି ଆରମ୍ଭ କରାଯାଏ, ଏହାର ନିର୍ମାଣ ଖର୍ଚ୍ଚ 2ରୁ 4 ଗୁଣ ବୃଦ୍ଧି ପାଇବ ବୋଲି ନିଜ ପତ୍ରରେ ଦର୍ଶାଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅପରାଜିତା। ଅପରାଜିତା ଷଡ଼ଙ୍ଗୀଙ୍କ ଚିଠିକୁ ନେଇ ସାଧାରଣରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। ନିଜ ଦଳର ସରକାର ଥିବାରୁ ମୁଖ୍ୟମନ୍ତ୍ରୀଙ୍କ ସହ ଭେଟଘାଟ ବେଳେ ଏହି ପ୍ରସଙ୍ଗ ଉଠାଇ ପାରିଥାନ୍ତେ ଅପରାଜିତା। ତେବେ ତାହା ନକରି କ୍ୟାବିନେଟ୍ ନିଷ୍ପତ୍ତିର ସପ୍ତାହ ପରେ ଅପରାଜିତା ଏହି ପ୍ରଶ୍ନ ଉଠାଇବା ଭିନ୍ନ ଚର୍ଚ୍ଚା ସୃଷ୍ଟି କରିଛି। ଅପରାଜିତାଙ୍କ ଉଦ୍ବେଗ ସତ ନା ଏହା ପ୍ରାୟୋଜିତ, ତାକୁ ନେଇ ଚର୍ଚ୍ଚା। ବିଜେଡି ସରକାର ସମୟରେ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ପଡ଼ିଥିବା ବେଳେ ନିଜେ ଶ୍ରେୟ ନେବାକୁ ଯାଇ ତତ୍କାଳୀନ କେନ୍ଦ୍ର ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଚିଠି ଲେଖି ସହଯୋଗ ଲୋଡ଼ିଥିଲେ ଅପରାଜିତା। ଆଉ ଏବେ ନିଜ ସରକାର ଏହି ନିଷ୍ପତ୍ତିରୁ ଅପସାରିତ ହୋଇଯିବାରୁ ଅପରାଜିତା ଅକଳରେ ପଡ଼ିଥିବା ଚର୍ଚ୍ଚା ହେଉଛି। ବିଜେଡି ଲଗାତାର ଭାବେ ଏହି ପ୍ରସଙ୍ଗକୁ ଧରି ଆଗକୁ ବଢ଼ୁଥିବା ବେଳେ ଭୁବନେଶ୍ୱର ସାଂସଦ ଭାବେ ନିଜ ଭୋଟ ବ୍ୟାଙ୍କ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେଣୁ ଅପରାଜିତାଙ୍କ ଆଗରେ କିଛି ବିକଳ୍ପ ନଥିବାରୁ ବାଧ୍ୟ ହୋଇ ହସ୍ତକ୍ଷେପ କରିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଆଉ କେହି କେହି କହୁଛନ୍ତି କି ବିଜେପିରେ ନିଜର ପତିଆରା ବୃଦ୍ଧି ପାଇଁ ଏହାଠୁ ବଡ଼ ସୁଯୋଗ ଆଉ କିଛି ନ ହୋଇପାରେ। ବିରୋଧୀଙ୍କ ରାସ୍ତାରେ ଏବେ ଅପରାଜିତା ଥିବାବେଳେ ସରକାର ପାଇଁ ଚିନ୍ତା ବଢ଼ିବା ସ୍ୱାଭାବିକ। ତେବେ ଏହାକୁ ସରକାର କିଭଳି ମୁକାବିଲା କରୁଛନ୍ତି, ତାହା ଦେଖିବାର କଥା। କିନ୍ତୁ ଏସବୁ ଭିତରେ ପ୍ରକଳ୍ପ ସାମୟିକ ସମୟ ପାଇଁ ସ୍ଥଗିତ ଥିବା କହି ସରକାରଙ୍କ ଭାବମୂର୍ତ୍ତିକୁ ବଞ୍ଚାଇବାକୁ ଉଦ୍ୟମ କରିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ। Bureau report, Kalinga pulse.